ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ନରସିଂହପୁର ବ୍ଲକର ପାଇକପଡ଼ା ପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାଇନେତ୍ର ଚିକିତ୍ସାଳୟ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ରହିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ମେଘନାଥ ପାତ୍ର, ପାଇକପଡ଼ା ପାଟଣା ସରପଞ୍ଚ ଗୟାଧର ସାହୁ, ସମିତି ସଭ୍ୟା ଜୟନ୍ତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଓ ଆଖପାଖ ଅଞ୍ଚଳରୁ ନିଜ ଚକ୍ଷୁ ପରୀକ୍ଷା କରିବା ନିମନ୍ତେ 82 ଜଣ ରୋଗୀ ସେମାନଙ୍କ ନାମ ପଞ୍ଜୀକୃତ କରିଥିଲେ। ସାଇନେତ୍ର ଚିକିତ୍ସାଳୟ ଡାକ୍ତର ସନ୍ଧ୍ୟା ସାଗରିକା ଦାସଙ୍କ ସହିତ ସହଯୋଗୀମାନେ ରୋଗୀମାନଙ୍କୁ ଚକ୍ଷୁ ପରୀକ୍ଷା କରାଇଥିଲେ। ସେମାନଙ୍କୁ ମାଗଣା ଔଷଧ ଯୋଗାଇ ଦେବା ସହିତ ସେମାନଙ୍କ ମଧ୍ୟରୁ 9 ଜଣ ରୋଗୀଙ୍କୁ ମାଗଣାରେ ମୋତିଆବିନ୍ଦୁ ଅପରେସନ ପାଇଁ ସାଇନେତ୍ର ଚିକିତ୍ସାଳୟକୁ ନିଆଯାଇଛି ବୋଲି ଡାକ୍ତର ସୁଶ୍ରୀ ଦାସ ସୂଚନା ଦେଇଛନ୍ତି। ନରସିଂହପୁରରୁ ଶେଖ୍ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।